ବସଷ୍ଟାଣ୍ଡ ରେ ଯକ୍ଷ୍ମା ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଅକସ୍ମାତ୍ ମୃତ୍ୟୁ। କୋକସରା ବ୍ଲକ ଅନ୍ତର୍ଗତ ମହିମା ଗାଁର ଖଗେଶ୍ୱର ନାୟକ, 48 ବର୍ଷର ବ୍ୟକ୍ତି ଆଜି ସକାଳ 8 ଘଣ୍ଟା ସମୟରେ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ସମ୍ମୁଖ ଅମୃତଧାରା ନିକଟକୁ ପାଣି ପିଇବାକୁ ଆସି ତଳେ ପଡ଼ିଯାଇ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତ ବ୍ୟକ୍ତିଙ୍କୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ସଦର ଡାକ୍ତରଖାନାକୁ ପଠାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ମୃତ୍ୟୁ ବ୍ୟକ୍ତି ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଛି। ରକ୍ତ ଜୁଡୁବୁଡୁ ସ୍ଥାନରେ ପୌର ପରିଷଦ ତରଫରୁ ବ୍ଲିଚିଂ ପାଉଡର କି ଫିନାଇଲ ପକାଇବାର ବ୍ୟବସ୍ଥା କରାଯାଇନଥିବାରୁ ସ୍ୱେଚ୍ଛାସେବୀ ବିଜୟ ଦାସ ନିଜେ ଫିନାଇଲ ଆଣି ସଂକ୍ରମିତ ରକ୍ତ ଉପରେ ଫିନାଇଲ ନିଜେ ପକାଇଥିବା ଦେଖାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।